ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ପ୍ରଭାବରେ ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷିବ। ଉତ୍ତର ଓଡ଼ିଶାରେ ଅଧିକ ରହିବ ବର୍ଷା ପରିମାଣ। 24 ଘଣ୍ଟା ପାଇଁ 5 ଜିଲ୍ଲା, କେଉଁ କେଉଁ ଜିଲ୍ଲା? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କାଲି ବେଶୀ ବର୍ଷିବ। କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 30 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାଦ୍ୱାରା ବୈତରଣୀ ସୁବର୍ଣ୍ଣରେଖା ଅବବାହିକାରେ ଜଳସ୍ତର ବୃଦ୍ଧି ପାଇପାରେ, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି।
North West Bay of Bengal adjoining coastal area of West Bengal में हुआ है और अगला 24 आवर्स में ये और भी मार्क होने का चांसेस है। इसका प्रभाव, ज़्यादा प्रभाव वेस्ट बंगाल में रहेगा, बट हमारा उड़ीसा का, नॉर्थ उड़ीसा का कुछ डिस्ट्रिक्ट्स में भी इसका प्रभाव रहेगा। तो इसका प्रभाव में अगला 24 आवर्स में बालासोर, मयूरभंज, भद्रक, जाजपुर, केंद्रपाड़ा डिस्ट्रिक्ट्स में एक दो जगह में हेवी रेनफॉल हो सकता है। फिर कल हमारा केउंझर, मयूरभंज, सुंदरगढ़ डिस्ट्रिक्ट्स में heavy to very heavy rainfall एक दो जगह करके होने का चांसेस है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସେପ୍ଟେମ୍ବରକୁ ଏକାଧିକ ଲଘୁଚାପ ରାଜ୍ୟବାସୀ ଦେଖିଲେଣି, ଏହାଦ୍ୱାରା ଅନେକ ଜାଗାରେ ବର୍ଷା ମଧ୍ୟ ହେଉଛି। ବର୍ତ୍ତମାନ ଯେଉଁ ଲଘୁଚାପ କଥା କୁହାଯାଉଛି, ବଙ୍ଗୋପସାଗରରେ ଯାହା ସୃଷ୍ଟି ହୋଇଛି ବା ତିଆରି ହୋଇଛି, ଏହାର ପ୍ରଭାବ ରାଜ୍ୟରେ କେମିତି ରହିପାରେ ସାର୍?
ଗୁଡ୍ ଇଭିନିଂ ପ୍ରବୀଣ ବାବୁ। ବର୍ତ୍ତମାନ ଆଇଏମଡି ର ଯାହା ଆପଣଙ୍କର ଡାଇରେକ୍ଟର କହୁଥିଲେ ଯେ ସେମାନେ ଅପଗ୍ରେଡ କରିଦେଇଛନ୍ତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ କାଲିଠୁ 30 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ। ଯେହେତୁ ଷ୍ଟର୍ମଟା ଟିକେ ବର୍ତ୍ତମାନ ଅବପାତର ରୂପ ନେଇଯାଇପାରେ, ସେଇଥିପାଇଁ କି ଟିକେ ଇଣ୍ଟେନ୍ସିଫାଇ ହବାରୁ ଆମର ବର୍ତ୍ତମାନ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ବର୍ଷା କରାଇବାର ସମ୍ଭାବନା ରହୁଛି। ଆଉ ଯୋଉଟା ଆଗରୁ ୟେଲୋ ୱାର୍ଣ୍ଣିଂ ଥିଲା, ସେଟାକୁ ବର୍ତ୍ତମାନ ଅପଗ୍ରେଡ କରିଦେଇଛନ୍ତି ଅରେଞ୍ଜ ୱାର୍ଣ୍ଣିଂକୁ, ଯୋଉଟା ଏକଦମ ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି। ଆଉ କିଛିଟା central district starting from Puri ଆପଣଙ୍କର ସେ ବର୍ତ୍ତମାନ ହେଭି ହେଭି ରେନଫଲ ରୁ ହେଭି ଆଉ ଭେରି ହେଭି ରେନଫଲ କ୍ୟାଟେଗୋରୀରେ ଆସୁଛି। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ 30 ତାରିଖ ପର୍ଯ୍ୟନ୍ତ ଯେ Odisha, North Odisha up to central Odisha, coastal Odisha, north coastal Odisha ଏଇ ସିଷ୍ଟମରୁ ରେନ୍ ପାଇବ।
ପ୍ରଫେସର ପଟ୍ଟନାୟକ, ବାତ୍ୟା ଗୁଲାବ ଯୋଗୁଁ ଯେଉଁ ଯେଉଁ ବେଲ୍ଟରେ ଅଧିକ ବର୍ଷା ହୋଇଥିଲା, ଏବେ ଯେଉଁ ଲଘୁଚାପଟି ଆସୁଛି, ଏହାଦ୍ୱାରା ଏସବୁ ବେଲ୍ଟରେ ପୁଣି ଥରେ ବର୍ଷା ହୋଇପାରେ?
ନାଇଁ, ଗୋଟେ ଭଲ ଜିନିଷ ହେଇଛି ଯେ ଆପଣଙ୍କର ଯୋଉ ଗୁଲାବ ମନସୁନ ସିଷ୍ଟମ ଗଲା, ସେ ଆପଣଙ୍କର ପୁରା ସାଉଥ ଇଣ୍ଟେରିୟର ଆଉ କିଛିଟା ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବର୍ଷା କରେଇଲା। ଇଏ ଯୋଉ ଆପଣଙ୍କ ଇମ୍ପାକ୍ଟ ଦେଖିବେ ନେକ୍ସଟ 24 ଘଣ୍ଟାରେ, ସେ ଆପଣଙ୍କର ନର୍ଥ ଓଡ଼ିଶା ଆଉ ନର୍ଥ କୋଷ୍ଟାଲ ଓଡ଼ିଶା, କିଛିଟା ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଏଫେକ୍ଟ କରିବ, ଯାହା ଫଳରେ କି ଆପଣଙ୍କର ଯୋଉ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ କିଛିଟା ଅଛି, ଯେମିତି ଯାଜପୁର, ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ା, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଏଇ ଆମର ଯୋଉ ସିଷ୍ଟମ ବର୍ତ୍ତମାନ ନେକ୍ସଟ 24 ଘଣ୍ଟା, 24ରୁ 48 ଘଣ୍ଟା ଇମ୍ପାକ୍ଟ କରିବ, ତା ଦେହରୁ ବେନିଫିସିଆରୀ ହେବେ। ତେଣୁ ଆମର ଡେଫିସିଏଣ୍ଟ ଯୋଉ ବର୍ତ୍ତମାନ 10%ର ଅଛି, ସେ ଆହୁରି କମିଯିବାର ସମ୍ଭାବନା ଅଛି।
କେବଳ ସାର୍ ଅବପାତର ରୂପ ନେଇକି ହିଁ ସ୍ଥିର ରହିଯିବ ନା ସମ୍ଭାବନା ଅଛି ଆହୁରି ଘନୀଭୂତ ହେଇକି ଏହା ଗଭୀର ଅବପାତର ରୂପ ବି ନେଇପାରେ?
ହଁ, ବର୍ତ୍ତମାନ ତ ଲାଗୁଛି ଯେ ଅବପାତର ରୂପ ସେ ନବ। ଆଉ ଗୋଟେ ଷ୍ଟେଜର ଟିକେ ସମ୍ଭାବନା କମ ଲାଗୁଛି, କିନ୍ତୁ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ସେ ରେନ୍ ବହୁତ ଦବ। ଆଉ ସେ ଯେତେବେଳେ ନର୍ଥ ନର୍ଥ ୱେଷ୍ଟ ଆଡେ ମୁଭ୍ କରିବ, ସେତେବେଳେ ସେ ଆପଣଙ୍କର ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆଡେ ବେଶୀ ରେନ୍ ଦବ। କିନ୍ତୁ ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ବି ଏଇ ସିଷ୍ଟମରୁ ରେନ୍ ପାଇବ। ତେଣୁ ଆମର ଡେଫିସିଏଣ୍ଟ ଆହୁରି କମିଯିବାର ସମ୍ଭାବନା ଅଛି।
ଇଏ ସମ୍ଭାବନା ତିଆରି ହେବ କି ସାର୍? ଏଇ ଆଶଙ୍କା ଆମେ କରିପାରିବା କି ସାର୍? ବର୍ତ୍ତମାନ ଅନେକ ନଦୀ ଫୁଲିକି ଅଛି ବର୍ତ୍ତମାନର ଗୁଲାବ ପ୍ରଭାବରେ। ବର୍ତ୍ତମାନ ଯଦି ବି ଉପର ମୁଣ୍ଡରେ ଅଧିକ ବର୍ଷା ରହୁଛି, ତେବେ ହୁଏତ ସମ୍ଭାବନା ଏମିତି ବି ତିଆରି ହେବ, ଅନେକ ଜାଗାରେ ବନ୍ୟାର ସ୍ଥିତି ବି ତିଆରି ହେଇପାରେ।
ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ଆମେ 48 ଘଣ୍ଟା ଭିତରେ ଏକ୍ସପିରିଏନ୍ସ କରିବା, ସେ ମୋଷ୍ଟଲି ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏଇ ବେସିନକୁ ଫିଡ୍ କରିବ। ଅପର ମହାନଦୀ ବେସିନରେ ରେନ୍ ଦବ, କିନ୍ତୁ ଏତେଟା ରେନ୍ ଦବନି କମ୍ପେୟାର ଟୁ ମୁଁ ଏଇ ଯୋଉ ବେସିନର ନାଁ କହିଲି ନର୍ଥ ଓଡ଼ିଶାରେ। କିଛିଟା ସେ ଅପର ମହାନଦୀ ବେସିନକୁ ଫିଡ୍ କରିବ, କାରଣ ସେ ଟିକେ ବର୍ତ୍ତମାନ ଇଣ୍ଟେନ୍ସିଫାଇ ହେଇଗଲାଣି। ତେଣୁ ସେଇ ସବୁ ଦୃଷ୍ଟିରୁ ଅପର ମହାନଦୀ ବେସିନକୁ ବି ଟିକେ ଫିଡ୍ କରିବ, ବଟ୍ ବେଶୀ ସେ ଆମର ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳେଙ୍ଗ ଆଉ ସୁବର୍ଣ୍ଣରେଖା ବେସିନକୁ ଫିଡ୍ କରିବ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ନୂଆ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହି ଲଘୁଚାପ ପ୍ରଭାବରେ ରାଜ୍ୟର କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ହେବ, କେଉଁ କେଉଁ ସ୍ଥାନ ଅଧିକ ପ୍ରଭାବିତ ହୋଇପାରେ, କେବଳ ଅବପାତରେ ସୀମିତ ହୋଇକି ରହିବ ନା ପ୍ରକୃତରେ ଆଗାମୀ ସମୟରେ ଅଧିକ ଘନୀଭୂତ ହୋଇକି ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଗଭୀର ଅବପାତର ରୂପ ନେବାର ସମ୍ଭାବନା ଅଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ଆଗାମୀ 24 ଘଣ୍ଟା ଭିତରେ ପାଣିପାଗ କେମିତି ରହିବ ସେ ସମ୍ପର୍କରେ ମଧ୍ୟ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମକୁ ଅପଡେଟ୍ କରୁଥିଲେ।